ତ Hey guys, welcome back to my YouTube channel Star Odisha Vlogs। ତ ଫାଇନାଲି ମୁଁ କହିଥିଲି କି ମୁଁ ଏବେ ହାଇଦ୍ରାବାଦ ଆସିଛି। ତ ହାଇଦ୍ରାବାଦରେ ଆମେ ଗୋଟେ ରୁମ୍ ନେଇଛୁ, ଯେଉଁଟାକି ଆମେ ଫାଷ୍ଟ ଗୋଟେ ସିଙ୍ଗଲ୍ ରୁମ୍ରେ ଥିଲୁ। ତ ଏବେ ଗୋଟେ ରୁମ୍ ନେଇଛୁ, ଯେଉଁଟାକି ଆମେ ସେଇଟା ସେଟଅପ୍ କରିବୁ ଆଗକୁ। ତ ସେଇଟା ଆମେ ନୂଆ ରୁମ୍ରେ ବର୍ତ୍ତମାନ କିଛି ସେଟଅପ୍ କରିନି। ତ ମୁଁ ନେକ୍ସଟ ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବି କି ଆମ ନୂଆ ରୁମ୍ କେମିତି ଆଣ୍ଡ ତାର କେଉଁ କେଉଁ ସେଟଅପ୍ ହେବ, ତା ବିଷୟରେ ମୁଁ ନିଶ୍ଚିତ ଭାବେ ଜଣେଇବି। ତ ଏବେ ଆମେ ଜାଣିବା କି ଆମେ ଯେଉଁ ହାଇଦ୍ରାବାଦ ଆସିଛୁ ଦାଦନ ଖଟିବା ପାଇଁ, ଆମ ପାଖରେ ଟାଇମ୍ ନାହିଁ। ଅଲରେଡ଼ି ଆମେ ଦାଦନ ଖଟିକି ଆସୁଛୁ। ତ ବର୍ତ୍ତମାନ 10:30 ପାଖାପାଖି ହେଲାନି। ତ ଏବେ ଆମେ କ'ଣ କରୁଛୁ ନା ବିରିୟାନୀ ମଗେଇଛୁ। ତ ଏଇଟା ରହୁଛି ଯେଉଁଟାକି ସମସ୍ତେ କୁହନ୍ତି କି ହାଇଦ୍ରାବାଦ ଆସିଛ ମାନେ ତ ନିହାତି ହାଇଦ୍ରାବାଦୀ ବିରିୟାନୀ ଖାଇବା ନିହାତି ଦରକାର। ତ ଫାଇନାଲି ଆମେ ସେୟା ହିଁ କରିଛୁ କି ଆଜି ଆମେ ବିରିୟାନୀ ମଗେଇଛୁ, ଯେଉଁଟାକି ହାଇଦ୍ରାବାଦ ବିରିୟାନୀ। ତ ଚାଲନ୍ତୁ ଦେଖିବା କେମିତି ସେ ବିରିୟାନୀର ଟେଷ୍ଟ ରହିଛି ଆଣ୍ଡ କେମିତି ଡିସେସ୍ ବନା ହେଇଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିରିୟାନୀ ପାଇଁ ସବୁ ଆଇଟମ୍ ଆସି ସାରିଛି ପ୍ୟାକେଜରେ। ତ ଆମେ ବର୍ତ୍ତମାନ ଚାରି ଜଣ ଅଛୁ ଆମେ ରୁମ୍ରେ। ତ ଚାରି ଜଣଙ୍କର ତ ମୋତେ ତ ଫାର୍ଷ୍ଟ ଦେଖିତେ ବର୍ତ୍ତମାନ ଇଏ ହେଉଛନ୍ତି ଆମର ତିନି ରୁମମେଟ୍ସ। ତ ଏବେ ଦେଖି ଆମେ ପିଆଜ ସେଥିରେ ଦେଇଛି, ତ ପୁଣି ଆମେ ଏକ୍ସଟ୍ରା ପିଆଜ ନେଇଛୁ, ଯେଉଁଟାକି ଆମକୁ ଟେଷ୍ଟି ହେବ। ଚାରିଟା ଥାଳି ନେଇ ଆସିଛୁ। ତ ଏଇଟା ଦେଖନ୍ତୁ, ପ୍ୟାକେଟ୍ ବହୁତ ହି ଟେଷ୍ଟି ୟମି ବାଲା ଅଛି। ତ ୟାକୁ ଆମେ ଏବେ ସର୍ଭ କରିବା। ସର୍ଭ କରିସାରିଲା ପରେ ଖାଇ ଦେଖନ୍ତୁ, ଆମର ଆସିଯାଇଛି ରାଇସ୍ କୁକର୍ ଯେଉଁ ବାଟି, ଯେଉଁଟାକି ହାଣ୍ଡି ବୋଲି କୁହାଯାଏ, ସେଇଟା ଆମେ ଆସିସାରିଛି। ତ ସେଇଥିରେ ଆମେ ତାର ଯେଉଁ ବିରିୟାନୀ ଆଇଟମ୍ ସେଥିରେ ଆମେ ସବୁ ଢାଳିବୁ। ତ ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ତ ଦେଖନ୍ତୁ, ଏଇ ପିଲା ବର୍ତ୍ତମାନ ବିରିୟାନୀ ଆଇଟମ୍ ସବୁ ବାହାର କରୁଛନ୍ତି, କାହିଁକିନା ଏଇ ପିଲା ହେଉଛି କୁଠିଆ ପିଲା। ୟାରି ପାଇଁ ଆମେ କ'ଣ କରୁଛୁ ନା ବିରିୟାନୀ ମଗେଇଛୁ। ଇଏ କହିଲା କି ମୁଁ ରୋଷେଇ କରିପାରିବିନି, କାହିଁକିନା ଭାଇ ଆମେ ଦାଦନ ଖାଟିକି ଆସୁଛୁ, ଦାଦନ ଶ୍ରମିକର ଦୁଃଖ କାହାଣୀ। ତ ଚାଲନ୍ତୁ ଦେଖିବା ୟା ଭାଇ ପାଇଁ ନିଶ୍ଚିତ ଭାବେ ଏଠି ହାଇ କଲୁ। ତ ନା କ'ଣ କଲୁ? ଦେଖିପାରୁଥିବେ ପିଲାଟି, ଏ ପିଲାଟିକି ଆପଣମାନେ ଜାଣିଥିବେ। ୟାର ଯେଉଁ ନେକ୍ସଟ ଭିଡ଼ିଓ, ଯେଉଁଟା ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଗୁପଚୁପ ଭିଡ଼ିଓ ବୋଲି। ତ ଦେଖିପାରୁଥିବେ, ଏବେ ବିରିୟାନୀ ପ୍ୟାକେଟ୍ କଟା ଚାଲିଛି। ଲାଗୁଛି ତ ସ୍ମେଲ୍ ଲାଗୁଛି କି ବହୁତ ହି ବଢ଼ିଆ ହେଇଛି ବୋଲି, କାହିଁକିନା ହାଇଦ୍ରାବାଦ ବିରିୟାନୀ, ଯିଏ ବି ହାଇଦ୍ରାବାଦ ଆସୁଛି ମାନେ ହାଇଦ୍ରାବାଦ ବିରିୟାନୀ ନିହାତି ଖାଇବା ଆବଶ୍ୟକ, କାହିଁକିନା ନହେଲେ ହାଇଦ୍ରାବାଦରେ କିଛି ମୂଲ୍ୟ ହିଁ ରହିବନି। ତ ଟପ୍ରେ ଦେଖନ୍ତୁ, ଆମେ ଢାଳି ସାରିଛୁ। ଏଇଟା ଆମେ ଜମ୍ବୁ ଆଣିଛୁ ନା କେଉଁଟା ଜମ୍ବୁ ଆଣିଛୁ ନା ଜମ୍ବୁ? ହଁ, ତ ଆମେ ଏବେ ଜମ୍ବୁ ପ୍ୟାକ୍ ଅର୍ଡ଼ର କରିଥିଲୁ, କାହିଁକିନା ଆମେ ଚାରି ଜଣ ଅଛୁ, ତ ସିଙ୍ଗଲ ଚଳିବ ନାହିଁ। ତେଣୁ ଆମେ ଜମ୍ବୁ ବୁକ୍ କରୁଛୁ। ସେଇଥିରେ କି ଦେଖନ୍ତୁ ଦୁଇଟା ଆସିଥିଲା। ଆଉ ତ ସେଇଥିରେ ଦେଖନ୍ତୁ ଅଣ୍ଡା ଦେଇଛି ଦୁଇଟା। ଅଣ୍ଡା କ'ଣ ସିଝା ଦେଇନି କି? ସିଝା ଦେଇଛି, ଛଡ଼େଇନି। ତ ଏଠି ଦେଖିପାରୁଥିବେ, ଏଗୁଡ଼ାକ ଦହି ବି ଦେଇଛି, ଦହି ସହ, ସରି, ଦହି ନୁହେଁ, ରାଇତା ବୋଧେ, ନା ନାଇଁ, ନର୍ମାଲ୍ ଦହି ଏଇଟା ଦେଇଛି। ଆଉ ଲେମ୍ବୁ ବି ଦେଇଛି, ପିଆଜ କିଛି ଅଳ୍ପ ବି ଦେଇଛି, କାହିଁକିନା ଆମ ଚାରି ଜଣଙ୍କ ପାଇଁ ଏତିକି ହେବନି, ସେଥିପାଇଁ ଆମେ ଏକ୍ସଟ୍ରା ପିଆଜ ଲେମ୍ବୁ ନେଇଛୁ। ତା ସହ ଇଏ ଗ୍ରେଭି ବି ଦେଖନ୍ତୁ ଦେଇଛି। ଆଉ ଲାଗୁଛି ତ ବହୁତ ହି ବଢ଼ିଆ ହେଇଥିବ ବୋଲି। ତ ଏବେ ଦେଖିବା, ଦେଖିପାରୁଥିବେ ଚିକେନ୍ ପିସ୍ ବହୁତ ହି ବଢ଼ିଆ ହେଇଛି। ଚିକେନ୍ ପିସ୍ ଦେଖନ୍ତୁ, ପୁରା ୟମି ବାଲା ଚିକେନ୍। ଦେଖନ୍ତୁ, ଆପଣ ଜୁମ୍ କରିବୁ ଏମିତି ଆମକୁ ଦେଖିକି ପୁରା ନାଇଁ ମୁହଁରୁ ନାଳ ଆସିଗଲାନି କି କେମିତି ଟେଷ୍ଟି ହେଇଥିବ। ଇଏ ଭାଇ ଯଦି ଇଏ ହେଉଛନ୍ତି ପୁରୀ ସ୍ୱର୍ଗଦ୍ୱାରରୁ ଆସୁଛନ୍ତି ଖାଇବା ପାଇଁ ଖାସ୍ କରିକି, ସତ କି ନାହିଁ? ଦେଖନ୍ତୁ, ଇଏ ବହୁତ ହି ବଢ଼ିଆ କାମ କରନ୍ତି। ଦେଖନ୍ତୁ ଅଣ୍ଡା କେମିତି ଛଡ଼ଉଛନ୍ତି। ଏଇଟା କ'ଣ ଛଡ଼ଉଛ, ଅଣ୍ଡା ନା କ'ଣ? କିଏ ଦେଇଛି କିଏ ଅଣ୍ଡା? ବିରିୟାନୀ ବାଲା ଅଣ୍ଡା ଦେଇଛି ନା? ତ ଦେଖିବା ତ ଏବେ ଆମର ସ୍ମଲ୍ ଟ୍ରାଇପୋଡ଼ ବି ଏଥିରେ ଅଛି। ତ ଆମେ ୟାକୁ ଦେଖେଇବୁ, ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି କି ଆମ ରୁମ୍ର ସେଟଅପ୍ କ'ଣ ଆଉ କ'ଣ କ'ଣ ଅଛି, ନିହାତି ଭାବେ ଦେଖିବୁ। ତ ବର୍ତ୍ତମାନ ଆମେ ବିରିୟାନୀର ମଜା ନେବା, କାହିଁକିନା ଦାଦନ ଶ୍ରମିକରୁ ଆସିଛୁ, କାମ କରିକି ଥକି ଗଲୁଣି, ସେଇଥିପାଇଁ ଆମେ ଖାଇବା ନ ବନେଇକି ଅର୍ଡ଼ର କରିକି ଆଣିଛୁ। ତ ଖାଇବା ଆଜି ବହୁତ ହି ଜମିବ। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କ ଥାଳିରେ ଗୋଟେ ଗୋଟେ ଚିକେନ୍ ପିସ୍ ବଡ଼ା ସରିଲାଣି। ଇଏ ଏକା ତ କ'ଣ ଦୁଇଟା ଅଣ୍ଡା ନେଇଯିବେ କି? ଆମ ପାଇଁ ରହିବନି? ରହିବ ନା। ଆଉ ଆମେ ବର୍ତ୍ତମାନ କ'ଣ କରିବା, ଚାରିଟା ଅଣ୍ଡାକୁ ଆମେ ପିସ୍ ପିସ୍ କରିବା, କାହିଁକିନା ଚାରି ଜଣଙ୍କୁ ଦୁଇଟା ଅଣ୍ଡା ହେବନି। ତ ଅଧା ଅଧା କରି ଦେଖନ୍ତୁ, ଅଧା ଅଧା କରି ସମସ୍ତଙ୍କ ଥାଳିରେ ରହିବ। ତ ଦେଖନ୍ତୁ, ଲେଗ୍ ପିସ୍ ବି ଚାରିଟା ନାହିଁ, ଦୁଇଟା ଲେଗ୍ ପିସ୍, ଦୁଇଟା ଯେଉଁ ମଝି ବୋଲି କୁହନ୍ତି ସେଇଟାକୁ ମିଳିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଚିକେନର ବହୁତ ହି ସର୍ଟ, କାହିଁକିନା ଜମ୍ବୁ ପ୍ୟାକ୍ରେ ମାତ୍ର ଚାରି ପିସ୍ ହିଁ ଦେଇଛି।
ଗୋଟେ ଚାରିଟା ଦେଇଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପରୁ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି ଉପରୁ ମୋବାଇଲଟିକୁ ନେଇକି। ତ ଇଏ ରହୁଛି ଆମ ବିରିୟାନୀ ସେଟଅପ୍, ଯେଉଁଟାକି ଆଜି ବିରିୟାନୀ ଖାଇବା, ଧୁମରେ ଶୋଇବା। ତେଣୁ ଆମକୁ ରୋଷେଇ କରିବା ପାଇଁ ପଡ଼ିବନି, କାହିଁକିନା ରାତି 11ଟା ପାଖାପାଖି ହେଲାନି। ତ ଆମେ ଭାବିଲୁ କି ଆମେ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଅପଲୋଡ଼ କରିବୁ, କାହିଁକିନା ମୁଁ ଯେମିତି କହିଥିଲି କି ଦାଦନ ଶ୍ରମିକ ଯେମିତି ବାହାରକୁ ଆସି କ'ଣ କରନ୍ତି, ତ ସେଇଟା ନିହାତି ଭାବେ ଜାଣିବା ଦରକାର। ତ ଏବେ ଆମେ ସେଇଟା ହିଁ ଜଣେଇବା। ତ ଦେଖନ୍ତୁ, ବଢ଼ିଆ ସେ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ତ ଏବେ ସର୍ଭ ଚାଲିଛି, ତ ଧୀରେ ଧୀରେ ଆମେ ଖାଇବା। ଏହାକୁ ଦେଖିକି ପୁରା ମୁହଁରେ ନାଳ ଆସିଗଲାଣି। କ'ଣ ତୁମ ପାଟିରେ ନାଳ ଆସିନା ଆସିନି ବିରିୟାନୀ ଦେଖିକି? ଓ ପୁରୀ ଟୋକା, ୟାକୁ ଦେଖିଛି, ଇଏ ଯେମିତି ଗୋଟେ ବିହାରୀ ଆସାମୀ ଭଳିଆ ଦେଖାଯାଉଛନ୍ତି। ମୋତେ ତ ଲାଗୁଛି ଆତଙ୍କବାଦୀଟା, ଆତଙ୍କବାଦୀ ନା?
ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ବିରିୟାନୀ ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଚାରି ଜଣ ଦାଦନ ଖାଟିବା ପାଇଁ ଆସିଛୁ ହାଇଦ୍ରାବାଦକୁ। ଯେମିତି କୁହନ୍ତି ଝିଅ ଜନ୍ମ ପର ଘରକୁ ଆଣ୍ଡ ପୁଅ ଜନ୍ମ ହେଉଛି ହାଇଦ୍ରାବାଦ, ବେଙ୍ଗଲୁରୁ, ଠିକ୍ ସେମିତି ଆମ ଜନ୍ମ ହେଉଛି ହାଇଦ୍ରାବାଦକୁ। ତ ଆମେ ଆଜି ଦାଦନ ଖଟିବାକୁ ଆସିକି ଆମେ ବିରିୟାନୀ ଖାଉଛୁ। ତ ଚାଲନ୍ତୁ ଖାଇବା ଆଣ୍ଡ ମଜା ନେବା। ତ ତା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ'ଣ ଦେଖେଇବୁ, ହାଇଦ୍ରାବାଦର କେଉଁ ସ୍ପେଶାଲ ଜିନିଷ, ତାହା ମଧ୍ୟ କମେଣ୍ଟ କରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଲେମ୍ବୁ ଚିପୁଡ଼ା ଚାଲିଛି। ସମସ୍ତଙ୍କ ପାଟିରୁ ଅଲରେଡ଼ି ନାଳ ଆସିଗଲାଣି, କେତେବେଳେ ଖାଇବେ। ତ ମୁଁ ବି ଟିକେ ଚିପୁଡ଼ି ଦେଉଛି ଲେମ୍ବୁ, ଦେଖନ୍ତୁ। ତ ଲାଗୁଛି ତ ବହୁତ ଟେଷ୍ଟି ହେବ। ତ ଇଏ ଦେଖନ୍ତୁ, ଇଏ ଭାଇ ଅଲରେଡ଼ି ଚିକେନ୍ ପିସ୍ ପୁରା ଉଠି ନେଇ ସାରିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଖାଉନୁ ଖାଉନୁ। ବର୍ତ୍ତମାନ ଫାଷ୍ଟ ଏଇ ୟାରିକି ଆମେ ଟେଷ୍ଟ କରା, କାହିଁକିନା ଆମେ ଯେତେ ସବୁ ନୂଆ ନୂଆ ଜିନିଷ ଆଣୁ, ଫାଷ୍ଟ ୟାରିକି ଟେଷ୍ଟ କରୁ, କାହିଁକିନା ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ସେଇଥିପାଇଁ ୟାକୁ ଆମେ ଯେମିତି କୁକୁରକୁ ଫାଷ୍ଟ ଟେଷ୍ଟ କରାଯାଏ, ୟାକୁ ଆମେ ଫାଷ୍ଟ ଟେଷ୍ଟ କରୁ। କେମିତି ହେଇଛି ରେ? ଭଲ ମାନେ କେମିତିଆ ଭଲ ହେଇଛି? ଭଲ ହେଇଛି ନା ଗୋଟେ ଏକ୍ସପ୍ରେସନ୍ ଦେବୁ? କ'ଣ ଖାଲି ଭଲ ହେଇଛି ଶୁଖିଲାଟା ମୁହଁରେ? ଏ ପୁରୀ ଟୋକା, କେମିତି ହେଇଛି ବିରିୟାନୀ?
ବେଷ୍ଟ ହେଇଛି।
ହାଇଦ୍ରାବାଦ ଆସି କେମିତି ଲାଗୁଛି?
ହାଇଦ୍ରାବାଦ ବି ଭଲ ଲାଗୁଛି। ବିରିୟାନୀ ଖାଆନ୍ତୁ ଆପଣମାନେ ଆସିକି ହାଇଦ୍ରାବାଦରେ, ଗୋଟେ ଥର ଟ୍ରାଏ କରନ୍ତୁ।
ନା, ହାଇଦ୍ରାବାଦ ଆସିକି କେମିତି ଲାଗୁଛି ଯେ ଆପଣ ଦାଦନ ଖାଟିବା ପାଇଁ ଆସୁଛନ୍ତି, ଖୁସି ତ?
ଖୁସି।
ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଏକ ନମ୍ବର ହାଉଲା ବୋଲି କୁହାଯାଏ। ମାନେ ଦାଦନ ଖାଟିବା ଆସିକି କହୁଛନ୍ତି ବହୁତ ହି ଭଲ ହେଇଛି। ମାନେ କ'ଣ ମାନେ ବହୁତ ଖୁସି ଅଛନ୍ତି ମାନେ ହାଇଦ୍ରାବାଦ। ତ ଗାଇସ୍, ବର୍ତ୍ତମାନ ଭିଡ଼ିଓ ଆମର ଏତିକିରେ ଆମେ ଶେଷ କରିବୁ, କାହିଁକିନା ଆମର ଅଲରେଡ଼ି ପାଟିରେ ନାଳ ଆସିଲାଣି, ଆମେ ଖାଇବୁ। ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଜୟ ଜୟ। ଏଇଟା ହେଉଛି ଆଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ୍। ବର୍ତ୍ତମାନ ଆମର ସ୍ପ୍ରାଇଟ୍ ଆସିସାରିଛି, ଦେଖିପାରୁଥିବେ। ସ୍ପ୍ରାଇଟ୍ ପିଇବା ଟିକେ। ବିରିୟାନୀ ଖାଇବ ମାନେ ତା ସହ କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଦରକାର, ନହେଲେ ମଜା ଆସିବ ନାହିଁ। ତ ଆମେ ଦାଦନ ଶ୍ରମିକ ହେଇକି ବି ଆମେ ଏନ୍ଜୟ କରୁଛୁ, ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ଆପଣ ତ ଆମଠୁ ବି ଧନୀ ହେଇଯିବେ। ତ ନିଶ୍ଚିତ ଭାବେ ଆପଣ ଏନ୍ଜୟ କରନ୍ତୁ ଆଣ୍ଡ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି।